ସାଙ୍ଗ, ଏ ଦୁନିଆରେ ପ୍ରତିଦିନ ବହୁତ ସମ୍ପର୍କ ଗଢ଼ା ହୋଇଥାଏ, ବହୁତ ସମ୍ପର୍କ ଭାଙ୍ଗି ବି ଯାଇଥାଏ। ସମ୍ପର୍କ ଗଢ଼ା ହେବା ପାଇଁ ବହୁତ ଦିନ ସମୟ ଲାଗିଥାଏ, କିନ୍ତୁ ସମ୍ପର୍କ ଭାଙ୍ଗି ଦେବା ପାଇଁ ଗୋଟାଏ ସେକେଣ୍ଡ ସମୟ ଲାଗିଥାଏ। ତେଣୁ ଆମେ ସର୍ବପ୍ରଥମେ ବୁଝିବା, ଆଜିର ଏ ଦୁନିଆରେ ସମ୍ପର୍କ ଭାଙ୍ଗି ଯାଉଛି କାହିଁକି, ଭଲ ଭଲ ସମ୍ପର୍କ ବେଶୀ ଦିନ ତିଷ୍ଠି ରହିପାରୁନାହିଁ କାହିଁକି? ଯଦି ତିଷ୍ଠି ରହୁନାହିଁ, ତେବେ ଆମମାନଙ୍କର ଭୁଲ ବାସ୍ତବରେ କେଉଁଠି ରହୁଛି? ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ପାଞ୍ଚଟି ସେଇ କାରଣ ବିଷୟରେ କହିବି, ଯେଉଁଥିପାଇଁ ଆମର ସୁନ୍ଦର ରିଲେସନସିପ୍ ଗୁଡ଼ିକ ଭାଙ୍ଗି ଯାଉଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଆପଣଙ୍କର ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ରିଲେସନସିପ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର ରିଲେସନସିପ୍ କେବେ ବି ଭାଙ୍ଗିବ ନାହିଁ। ରିଲେସନସିପ୍ ଭାଙ୍ଗିବାର ଫାଷ୍ଟ ରିଜନ୍ ହେଉଛି ଇମ୍ପୋର୍ଟାନ୍ସ। ଆମେ ଆମ ଜୀବନର ପ୍ରତ୍ୟେକଟି ପାର୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଏଇ ଯେପରି ଆମେ ଆମ କ୍ୟାରିୟରକୁ, ଆମ ଜବ୍କୁ, ଆମ ଫ୍ୟାମିଲିକୁ, ଆମ ଷ୍ଟଡ଼ିକୁ ଆମେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, କିନ୍ତୁ ସେହି ତୁଳନାରେ ଆମେ ଆମ ରିଲେସନ୍କୁ ସେତିକି ପ୍ରାୟୋରିଟି ଦିଅନ୍ତି ନାହିଁ। ଆପଣମାନେ ଟିକେ ଭାବନ୍ତୁ, ଆପଣ ଯେତେବେଳେ ରିଲେସନ୍ ଷ୍ଟାର୍ଟ ହେଇଥିଲା, ତେବେ ଆପଣ ଆପଣ ରିଲେସନସିପ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ, ବହୁତ ତାର କେୟାର କରୁଥିଲେ। କିନ୍ତୁ ସମୟର କାଳକ୍ରମେ ଆପଣଙ୍କର ଇମ୍ପୋର୍ଟାନ୍ସ, ଆପଣଙ୍କର କେୟାର ଧୀରେ ଧୀରେ କମିବାକୁ ଲାଗିଲା। ଆପଣ ଆପଣଙ୍କ ରିଲେସନସିପ୍ ଷ୍ଟାର୍ଟରେ ସବୁବେଳେ ଭାବୁଥିଲେ ଆପଣ ଆପଣଙ୍କ ପାର୍ଟନରକୁ ସବୁବେଳେ ଗିଫ୍ଟ ଦେବେ, ସବୁବେଳେ ତାଙ୍କୁ ନୂଆ ନୂଆ ଜାଗାକୁ ବୁଲେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସମୟର କାଳକ୍ରମେ ଆପଣ ସେସବୁ କରିବା ପାଇଁ ଭୁଲିଗଲେ। ଆପଣଙ୍କ ପାଖରେ ଆଦୌ ସମୟ ହେଲା ନାହିଁ। ମୁଁ ମାନୁଛି, ବିଜି ସିଡ୍ୟୁଲ୍ ଭିତରେ ଆମେ ସମସ୍ତେ ଚେଷ୍ଟା କରିଥାନ୍ତି ଆମେ ଆଗକୁ ଯିବା, ଜୀବନରେ କିଛି କରିବା। କିନ୍ତୁ ଆମେ ଏକଥା ବି ବୁଝିବା ଦରକାର, ଆମର ବି ମଧ୍ୟ ଗୋଟେ ରିଲେସନସିପ୍ ଅଛି। ଆମେ ତାକୁ ଟିକେ ସମୟ ଦେବା, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଦିନର 24 ଘଣ୍ଟା ଭିତରୁ ମାତ୍ର 5 ମିନିଟ୍ ଯଦି ଆମେ ଆମ ରିଲେସନସିପ୍କୁ ଦେଇପାରିବା, ତାହେଲେ ମୁଁ ଭାବୁଛି ଏଇଟା ଆମ ରିଲେସନସିପ୍ ପାଇଁ ବହୁତ ବେଟର୍ ହେବ। ଗୋଟିଏ କଥା ସାଙ୍ଗ ମନେ ରଖନ୍ତୁ, ଆପଣ ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଯେଉଁ ଐଶ୍ୱର୍ଯ୍ୟ ପାଇବା ପାଇଁ ଧାଉଁଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସମ୍ପର୍କ ନାହିଁ, ସେ ଟଙ୍କା, ସେ ଧନ, ସେ ସମ୍ପତ୍ତିର କିଛି ମାନେ ମତଲବ ବି ରହିବନି। ଆପଣଙ୍କ ମାଇଣ୍ଡ ସବୁବେଳେ ଡିଷ୍ଟ୍ରାକ୍ସନ୍ ହେବ, ଆପଣ ସବୁବେଳେ ଡିପ୍ରେସନ୍ ଭିତରେ ରହିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ରିଲେସନସିପ୍କୁ ଟିକେ ପ୍ରାୟୋରିଟି ଦେବା ପାଇଁ, ଟିକେ ଇମ୍ପୋର୍ଟାନ୍ସ ଦେବା ପାଇଁ, କାରଣ ଆପଣଙ୍କର ପ୍ରାୟୋରିଟି, ଆପଣଙ୍କର ଇମ୍ପୋର୍ଟାନ୍ସ ଆପଣଙ୍କ ରିଲେସନସିପ୍କୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ, ବହୁତ ମଜବୁତ କରିଥାଏ ଏବଂ ଆପଣଙ୍କ ପାର୍ଟନରଙ୍କ ମନ ଭିତରେ ବହୁତ ଗୁଡ଼ାଏ ନୂଆ ନୂଆ ପଜିଟିଭ୍ ଇରା ଆଣିଥାଏ। ସେ ରିଲେସନସିପ୍ ଭାଙ୍ଗିବା କଥା ତାଙ୍କ ମନ ଭିତରେ କେବେ କେବେ ବି ଆସେ ନାହିଁ ଏବଂ ସେ ଆପଣଙ୍କୁ ବହୁତ ସମ୍ମାନ କରିଥାଏ, ସେ ଆପଣଙ୍କୁ ବହୁତ ଶ୍ରଦ୍ଧା ମଧ୍ୟ କରିଥାଏ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ରିଲେସନସିପ୍କୁ ଟିକେ ସମୟ ଦେବା ପାଇଁ। ଆପଣଙ୍କର ଟିକିଏ ସମୟ ଆପଣଙ୍କ ରିଲେସନସିପ୍କୁ ବହୁତ ଷ୍ଟ୍ରଙ୍ଗ ଆପେ ଆପେ କରିଦେବ। ରିଲେସନସିପ୍ ଭାଙ୍ଗିବାର ସେକେଣ୍ଡ ରିଜନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଆଜି ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍, ବହୁତ ପୁରୁଣା ରିଲେସନସିପ୍ ଏହି କାରଣ ପାଇଁ ବ୍ରେକଅପ୍ ହୋଇଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ରିଲେସନସିପ୍ର ବେଷ୍ଟ ପାର୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଏହି ଅଣ୍ଡରଷ୍ଟାଣ୍ଡିଂଟି ପୁରା ଆମ ନେଚର ସହିତ ଜଡ଼ିତ ହୋଇଥାଏ। ଆପଣ ଭଲ ଭାବରେ ଜାଣିଥିବେ, ସମସ୍ତଙ୍କ ନେଚର ଡିଫରେଣ୍ଟ ହୋଇଥାଏ। ବଏଜ୍ମାନଙ୍କର ନେଚର ଗାର୍ଲସମାନଙ୍କ ନେଚର ଠାରୁ ଟୋଟାଲି ଡିଫରେଣ୍ଟ ହୋଇଥାଏ। ଜେନେରାଲି ପୁଅମାନଙ୍କର ନେଚର ଟିକେ ଫୋକସ୍ ଟାଇପ୍ର ହୋଇଥାଏ ତ ଗାର୍ଲସମାନଙ୍କର ନେଚର ଟିକେ ଗସିପ୍ ଆଣ୍ଡ ଟିକେ କମ୍ପାରେଟିଭ୍ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଗାର୍ଲ ଯେତେବେଳେ କିଛି କୁହେ, ତାର ଗସିପ୍ କରେ, ଅର୍ଥାତ୍ ସେ କମ୍ପେୟାର କରି କୁହେ ଯେ ତା ପାଖରେ ସେଇଆ ଅଛି, ଆମ ପାଖରେ ଏଇଆ ନାହିଁ, ତା ପାଖରେ ଏତିକି ଟଙ୍କାର ଗାଡ଼ି ଅଛି, ଆମ ପାଖରେ ନାହିଁ, ଯାହାକି ଗୋଟେ ପୁଅକୁ ଆଦୌ ଭଲ ଲାଗେ ନାହିଁ। କିନ୍ତୁ ବୟଟି ସବୁବେଳେ ଚାହୁଁଥାଏ, ସିଏ ହ୍ୟୁମାନ୍ ନେଚର ଟାଇପ୍ର। ତେଣୁ ଆପଣମାନେ ଆପଣମାନଙ୍କ ରିଲେସନସିପ୍କୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଅନ୍ୟର ନେଚରକୁ ଆପଣ ରେସପେକ୍ଟ କରନ୍ତୁ। ସିଏ କ'ଣ ଚାହୁଁଛନ୍ତି, କ'ଣ ତାଙ୍କୁ ଭଲ ଲାଗେ, ସେସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ଜଣଙ୍କ ଭିତରେ ଯଦି ପ୍ରକୃତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେ ଆପଣଙ୍କର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଆପଣ କେବେ ବି ଆପଣଙ୍କ ରିଲେସନସିପ୍ ଭାଙ୍ଗିବ ନାହିଁ। ସାଙ୍ଗ, ଏ ଭିଡ଼ିଓର ପ୍ରତ୍ୟେକଟି ବିଟ୍କୁ ଆପଣ ମନ ଦେଇ ଶୁଣିବେ, କାରଣ ଏଇ ଭିଡ଼ିଓ ଆପଣଙ୍କର ରିଲେସନସିପ୍କୁ ବହୁତ ଷ୍ଟ୍ରଙ୍ଗ କରିଦେବ। ରିଲେସନସିପ୍ ଭାଙ୍ଗିବା ପାଇଁ ଥାର୍ଡ଼ ରିଜନ୍ ହେଉଛି ଫୋର୍ସମେଣ୍ଟ କରିବା। ଏହାର ଅର୍ଥ ହେଉଛି ଆମକୁ ଯାହା ଭଲ ଲାଗେ, ଆମ ପାର୍ଟନରକୁ ତାହା କରିବା ପାଇଁ ବାଧ୍ୟ କରାଇବା। ଫର୍ ଏକ୍ଜାମ୍ପଲ୍, ଆମକୁ ଯଦି ସୁଇଟ୍ ଭଲ ଲାଗୁଛି, ତେବେ ଆମେ ଆମ ପାର୍ଟନରକୁ ସବୁବେଳେ ବାଧ୍ୟ କରାନ୍ ଯେ ତୁମକୁ ମଧ୍ୟ ସୁଇଟ୍ ଭଲ ଲାଗିବା ଦରକାର, କାରଣ ତାହା ମୋତେ ଭଲ ଲାଗେ। ସାଙ୍ଗ, ଆକ୍ଚୁଆଲି ଏଭଳି କେବେ ରିଲେସନସିପ୍ ହୁଏ ନାହିଁ। ଏସବୁ ରିଲେସନସିପ୍କୁ ଗୋଟେ ପ୍ରକାର ବିଜନେସ୍ କୁହନ୍ତି। ମୋତେ ଏଇଟା ଭଲ ଲାଗୁଛି ମାନେ ତୁମେ ସେଇଟା କରିବା ପାଇଁ ବାଧ୍ୟ, ତୁମକୁ ସେଟା ଭଲ ଲାଗୁଛି ମାନେ ମୁଁ ସେଇଟା କରିବା ପାଇଁ ବାଧ୍ୟ, ସେମିତି କିଛି କଥା ନଥାଏ। ରିଲେସନସିପ୍ ହେଉଛି ପ୍ରକୃତରେ ଗୋଟେ ସ୍ୱାଧୀନତା। ତାଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦେଇଦିଅ, କାରଣ ସ୍ୱାଧୀନତା ହିଁ ପାଇଲେ ଗୋଟେ ମଣିଷ ମୁକ୍ତ ଭାବରେ ବିଚରଣ କରିପାରିବ। ତାର ବି ଜୀବନ ଅଛି, ତାର ବି କିଛି ଖ୍ୱାଇସ୍ ଅଛି, ତାର ବି କିଛି ଇଚ୍ଛା ଅଛି, ତାର ବି କିଛି ଚିନ୍ତା ଅଛି। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ କରିବାର ଆବଶ୍ୟକ ଅଛି। ଯଦି ଆମେ ପ୍ରକୃତରେ ସମସ୍ତଙ୍କୁ ସମ୍ମାନ କରନ୍ତି, ଆମେ ତାଙ୍କୁ ଫ୍ରିଡ଼ମ୍ ଦେଇଦେବା। ତାଙ୍କୁ ଯାହା ଭଲ ଲାଗୁଛି ସେ ତାହା ହିଁ କରନ୍ତୁ, ମୋତେ ଯାହା ଭଲ ଲାଗୁଛି ମୁଁ ତାହା ହିଁ କରିବି। ଏଇଟାକୁ ତ କୁହନ୍ତି ଗୋଟେ ଭଲ ରିଲେସନସିପ୍, ଏଇଟାକୁ ହିଁ କୁହନ୍ତି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ହିଁ କୁହନ୍ତି ଗୋଟେ ଭଲ ଫ୍ରେଣ୍ଡସିପ୍। ତେଣୁ ଆପଣମାନେ ଫୋର୍ସମେଣ୍ଟ କରିବା ଆଜି ହିଁ ବନ୍ଦ କରନ୍ତୁ। କେବେ କାହା ଉପରେ ଆପଣ ଫୋର୍ସ କରନ୍ତୁ ନାହିଁ। ତାଙ୍କୁ ଯାହା ଭଲ ଲାଗୁଛି ତାଙ୍କୁ କରିବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କ ରିଲେସନସିପ୍ ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ସେଲ୍ଫ କନଫିଡେନ୍ସ, ଆପଣଙ୍କର ସୋସିଆଲିଜିମ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ରିଲେସନସିପ୍ ଭାଙ୍ଗିବାର ଫୋର୍ଥ ରିଜନ୍ ହେଉଛି ଫିଲିଙ୍ଗସ୍। ମୋତେ ଜଣେ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, "ଭାଇ, ମୋର ବ୍ରେକଅପ୍ ହୋଇଗଲା।" ମୁଁ ତାଙ୍କୁ ଯେତେବେଳେ ରିଜନ୍ ପଚାରିଲି, ଆପଣଙ୍କର ବ୍ରେକଅପ୍ କ'ଣ ପାଇଁ ହେଲା, ସେ କହିଥିଲେ ଯେ ମୋତେ, ଭାଇ, ସେ କହିଲା ଯେ ମୋ ଉପରେ ତାଙ୍କର ଫିଲିଙ୍ଗସ୍ ଆସୁନାହିଁ। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ବହୁତ କନଫ୍ୟୁଜ୍ ହୋଇଗଲି। ଯେଉଁଠି ଯାହାକୁ ନେଇ ମନ ଭିତରେ ରିଲେସନସିପ୍ ତାଙ୍କ ସହିତ ରଖିବା ପାଇଁ ମନ ଭିତରେ ଆସିଥାଏ, ସେଠି କିଛି ଦିନ ଗଲା ପରେ ଫିଲିଙ୍ଗସ୍ ଆକ୍ଚୁଆଲି କିପରି କମିଯାଏ? ବହୁତ ଜଣ ସାଙ୍ଗ ବି ମୋତେ କୁହନ୍ତି ମେସେଜ୍ କରି ଯେ ଫିଲିଙ୍ଗସ୍ କମିଗଲା, ଫିଲିଙ୍ଗସ୍ ଆସୁନାହିଁ। ତ ମୁଁ ବୁଝିବି, ଆପଣଙ୍କର ରିଲେସନସିପ୍ କ'ଣ ଗୋଟେ ଚୁଇଙ୍ଗମ୍ ଚକୋଲେଟ୍ ପରି ଯେ ଆପଣ ପ୍ରଥମ ପ୍ରଥମେ ଯେତେବେଳେ ଚୁଇଙ୍ଗମ୍ ଚକୋଲେଟ୍କୁ ଖାଉଥିବେ, ସେତେବେଳେ ପାଟିରେ ମିଠା ଲାଗୁଥିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଚୁଇଙ୍ଗମ୍ ଚକୋଲେଟ୍କୁ ଚୋବାଇ ଚାଲିଥିବେ, ସେତେବେଳେ ଧୀରେ ଧୀରେ ତା'ର ମିଠା ଅଂଶ କମିଯାଇଥାଏ। କ'ଣ ଆପଣଙ୍କର ବନ୍ଧୁତାପୂର୍ଣ୍ଣ ସମ୍ପର୍କ, ଆପଣଙ୍କର ରିଲେସନସିପ୍, ଆପଣଙ୍କର ପ୍ରେମ ଭଲ ପାଇବା, ଏଇଟା ଗୋଟେ ସାଧାରଣ ଚୁଇଙ୍ଗମ୍ ଚକୋଲେଟ୍ ଯେ ଆପଣ ଯେତେ ପର୍ଯ୍ୟନ୍ତ ଚୋବାଉଛନ୍ତି, ଯେତେ ପର୍ଯ୍ୟନ୍ତ ମିଠାସ ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ରିଲେସନସିପ୍ ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ମିଠାସ କମିଗଲା, ସେତେବେଳେ ଆପଣଙ୍କର ରିଲେସନସିପ୍ ଭାଙ୍ଗିଗଲା? ଏସବୁ କଥାକୁ ମନ ଭିତରେ ବନ୍ଦ କରନ୍ତୁ। ସବୁବେଳେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଭଲ ଭାବରେ ଟିକେ କଥାକୁ ବୁଝନ୍ତୁ, ତାପରେ ଯାଇକି ରିଲେସନସିପ୍କୁ ଆସନ୍ତୁ। ରିଲେସନସିପ୍ ଏତେ ସହଜ କଥା ନୁହେଁ। ଆପଣଙ୍କୁ ପ୍ରଥମ ପ୍ରଥମେ ଏହା ଆପଣଙ୍କୁ ମଜା ଦେବ, କିନ୍ତୁ ଧୀରେ ଧୀରେ ଯଦି ଆପଣ ତାକୁ ମେଣ୍ଟେନ୍ ନ କରିପାରିବେ, ଏହା ଆପଣଙ୍କ ପାଇଁ ଦିନେ ସଜା ହୋଇଯିବ। ତେଣୁ ମୁଁ ସମସ୍ତ ୟଙ୍ଗ ଜେନେରେସନ୍ ମାନଙ୍କୁ କହୁଛି, ଆପଣ ଯାହା ସହିତ ବି ରିଲେସନସିପ୍ରେ ଆସୁଛନ୍ତି, ଭାବି ଚିନ୍ତିକି ରିଲେସନସିପ୍କୁ ଆସନ୍ତୁ। ମୁଁ ଚାହେଁନି ଯେ କାହାର ରିଲେସନସିପ୍ ଭାଙ୍ଗିଯାଉ କି ରିଲେସନସିପ୍ ଭାଙ୍ଗିଗଲା ପରେ ଡିପ୍ରେସନ୍, ଡିଷ୍ଟ୍ରାକ୍ସନ୍କୁ ଯା। ରିଲେସନସିପ୍ ଭାଙ୍ଗିବାର ଫିଫ୍ଥ ରିଜନ୍ ହେଉଛି ଟ୍ରଷ୍ଟନେସ୍, ମାନେ ବିଶ୍ୱାସ। ବିଶ୍ୱାସ ହେଉଛି ସାଙ୍ଗ ଏପରି ଏକ ଶବ୍ଦ ଯାହା ବିଷରୁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ପ୍ରକୃତ ବିଶ୍ୱାସ ଅଛି, ବିଷକୁ ବି ଆପଣ ପାଣି କରିଦେଇପାରନ୍ତି। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ରିଲେସନସିପ୍ ଭିତରେ ସବୁବେଳେ ଟ୍ରଷ୍ଟନେସ୍ ରଖନ୍ତୁ, ସବୁବେଳେ ବିଶ୍ୱାସ ରଖନ୍ତୁ ଯେ ମୋ ରିଲେସନସିପ୍ ମୋତେ କେବେ ଧୋକା ଦେବ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଖେଳିବାର ଅଛି, ଦୁନିଆରେ ବହୁତ ଜିନିଷ ଅଛି, ତାଙ୍କ ସହିତ ଖେଳ, କିନ୍ତୁ କେବେ କାହା ହୃଦୟ ସହିତ, କେବେ କାହା ମନ ସହିତ ଆଦୌ ଖେଳ ନାହିଁ। କାରଣ ଯେତେବେଳେ ଜଣେ ରିଲେସନସିପ୍କୁ ଆସିଥାଏ, ସେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥାଏ, ଭରସା କରିଥାଏ। କିନ୍ତୁ ଆପଣ ଯେତେବେଳେ ତାଙ୍କ ବିଶ୍ୱାସକୁ ଭାଙ୍ଗି ଦିଅନ୍ତି, ତା ଭରସାକୁ ଭାଙ୍ଗି ଦିଅନ୍ତି, ସେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଆପଣ ଆପଣଙ୍କ ରିଲେସନସିପ୍କୁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ। ଯଦି ଏଇ ପାଞ୍ଚଟି ଟିପ୍ସକୁ ଆପଣ ଲାଇଫରୁ କାଢ଼ି ପାରିଲେ, ଯଦି ଏଇ ପାଞ୍ଚଟି ଟିପ୍ସକୁ ଆପଣ ଲାଇଫରେ ଫଲୋଅପ୍ କରିପାରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ରିଲେସନସିପ୍ କେବେ ବି ଭାଙ୍ଗିବ ନାହିଁ। ଆପଣଙ୍କର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆପଣଙ୍କ ଜୀବନ ଭିତରେ ବହୁତ ଖୁସିରେ ରହିବେ। ଆପଣଙ୍କ ସମ୍ପର୍କ ସବୁବେଳେ ଆପଣଙ୍କୁ ପ୍ରେରଣା ଦେବ, ମୋଟିଭେସନ୍ ଦେବ ଏବଂ ଆପଣ ସବୁବେଳେ ଶାନ୍ତିରେ ରହିବେ, ସୁଖରେ ରହିବେ। ଶେଷରେ ଖାଲି ଗୋଟିଏ କଥା କହିବି, ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଚିରନ୍ତନ, ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ସୁନ୍ଦର। ଯଦି ଆପଣ କାହାକୁ ଭଲ ପାଉଛନ୍ତି, କାହାକୁ ସ୍ନେହ କରୁଛନ୍ତି, କାହାକୁ ଆଦର କରୁଛନ୍ତି, ତାକୁ ଯଥାସାଧ୍ୟ ଆପଣଙ୍କର ସେଇ ପ୍ରେମର ଗଛକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଦେଇ, ଯଥା ସ୍ନେହ, ପ୍ରେମ, ବିଶ୍ୱାସ ଦେଇ ତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପ୍ରେମ ଭିତରେ ସ୍ୱୟଂ ଭଗବାନ ଥାନ୍ତି। ଆଶା କରେ ଏ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସୁନ୍ଦର ମୋଟିଭେସନ୍ ଟିକେ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।